ଦଶହରା ଛୁଟି ଦିନରେ ଗାଡ଼ି ରେଜିଷ୍ଟ୍ରେସନ କରାଯିବ। 24 ଏବଂ 26 ତାରିଖ ଦିନ ଦିନ 3ଟାରୁ 5ଟା ପର୍ଯ୍ୟନ୍ତ ଆରଟିଓ ଖୋଲା ରହିବ। ଆରଟିଓଙ୍କ ବିନା ଅନୁମତିରେ ଏବଂ high security regulation plate HSRP ନ ଲଗାଇ ଡିଲରମାନେ ନୂଆ ଗାଡ଼ି ହ୍ୟାଣ୍ଡଓଭର କରିପାରିବେ ନାହିଁ। ସେହିପରି ଏହା ନଥିଲେ କ୍ରେତା ନୂଆ ଗାଡ଼ି ସୋରୁମ୍ରୁ ନ ନେବାକୁ ଆରଟିଓ ପକ୍ଷରୁ କୁହାଯାଇଛି। ଆରଟିଓଙ୍କ ବିନା ଅନୁମତିରେ ବିନା ପଞ୍ଜୀକରଣରେ 10ଟି ଗାଡ଼ି ଦେଇଥିଲେ ନିଆଳିର ଏକ ସୋରୁମ୍। HSRP ବାଧ୍ୟତାମୂଳକ କରାଯାଇଛି। ଗାଡ଼ି ଡିଲର କିନ୍ତୁ ଏହାକୁ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ଆମେ ଦୁଇଟି ବିନ୍ଦୁ ଉପରେ ଆକର୍ଷଣ କରିବା ଦୃଷ୍ଟି, ବର୍ତ୍ତମାନ ତାଙ୍କ ସେ ସମ୍ପର୍କରେ ମଧ୍ୟ ଆପଣଙ୍କଠୁ ବିସ୍ତୃତ ସୂଚନା ଜାଣିବାକୁ ଚାହିଁବି। ଗୋଟିଏ ପଟେ ଦଶହରା ଛୁଟି ଦିନରେ ଗାଡ଼ି ରେଜିଷ୍ଟ୍ରେସନ କରାଯିବ, ଆରଟିଓ ଖୋଲା ରହିବ। ଅନ୍ୟପଟେ HSRP ନ ରହି ଆରଟିଓଙ୍କ ବିନା ଅନୁମତିରେ ଯେତେବେଳେ କି ଡିଲର ଗାଡ଼ି ବିକ୍ରି କରୁଛନ୍ତି, କ୍ରେତା ମଧ୍ୟ ନ କିଣିବାକୁ ଏଥିରେ ଅନୁରୋଧ କରାଯାଉଛି। ବିସ୍ତୃତ କାରଣ କ'ଣ ଏହାର?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଜାଣିଛନ୍ତି ବିଶେଷ ଭାବେ ଦଶହରା ସମୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲୋକମାନେ ଚାହିଁଥାନ୍ତି ଗାଡ଼ି କିଣିବା ପାଇଁ। ସେଇଥିପାଇଁ ଏ 2 ଦିନ ଖୋଲା ରହିବ ଆରଟିଓ କାର୍ଯ୍ୟାଳୟ, ଯେଉଁଠିକି ରେଜିଷ୍ଟ୍ରେସନ କରାଯିବ। ଯେମିତିକି ପ୍ରକାରାନ୍ତର ଅନ୍ୟ ଏକ ନିୟମ ରହିଛି ଯେ ରେଜିଷ୍ଟ୍ରେସନ ବା ନମ୍ବର ପ୍ଲେଟ୍ ନ ଲାଗିବା ପର୍ଯ୍ୟନ୍ତ କ୍ରେତାଙ୍କୁ ଡିଲର ମାନେ ବା ଡିଲର ପଏଣ୍ଟରେ କୌଣସି ଗାଡ଼ି ହସ୍ତାନ୍ତର କରାଯାଇ ପାରିବ ନାହିଁ। କଟକ ନିଆଳିର ଏକ ଗାଡ଼ି ଯାହା ହସ୍ତାନ୍ତର କରାଯାଇଥିଲା ବା 10ଟା ଗାଡ଼ି ତାଙ୍କୁ ହସ୍ତାନ୍ତର କରିଥିଲେ ବା ଯେଉଁମାନେ କ୍ରେତାମାନଙ୍କୁ, ଗାଡ଼ିର ମାଲିକମାନଙ୍କୁ, ତାକୁ ନେଇ ନୋଟିସ୍ କରାଯାଇଛି ସେ ଡିଲର ପଏଣ୍ଟକୁ। ଏବଂ ଟ୍ରାନ୍ସପୋର୍ଟ ବିଭାଗ ଯେଉଁ ନିର୍ଦ୍ଦେଶନାମା ଦେଇଛି, ଗତ 1 ତାରିଖ ଯେଉଁ ନିର୍ଦ୍ଦେଶନାମା ଆସିଥିଲା, ସେ ନିର୍ଦ୍ଦେଶନାମା ଅନୁଯାୟୀ ପ୍ରତ୍ୟେକ ଗାଡ଼ି ଗ୍ରାହକଙ୍କ ପାଖକୁ, ଗାଡ଼ି ମାଲିକଙ୍କ ପାଖକୁ ବା କ୍ରେତାଙ୍କ ପାଖକୁ ଯିବା ପୂର୍ବରୁ ରେଜିଷ୍ଟ୍ରେସନ ହେବ, ନମ୍ବର ପ୍ଲେଟ୍ ଲାଗିବ ଏବଂ ନମ୍ବର ପ୍ଲେଟ୍ରେ ନମ୍ବର ଲାଗିବ। ଆପଣ ଜାଣିଥିଲେ ଆଗରୁ ଯେଉଁ ଟେମ୍ପୋରାରୀ ନମ୍ବର, ସେ ଟେମ୍ପୋରାରୀ ନମ୍ବର ବର୍ତ୍ତମାନ ପରିସ୍ଥିତିରେ ଆଉ କୌଣସି ହାଲତରେ ଗ୍ରହଣୀୟ ହେବ ନାହିଁ। ଏବଂ ସବୁ ଗାଡ଼ି ଯେତେବେଳେ ରାସ୍ତାକୁ ଆସୁଛି, ରୋଡ଼ରେ ଚାଲିବ, ରାସ୍ତାରେ ଚାଲିବ, ସେତେବେଳେ ରେଜିଷ୍ଟ୍ରେସନ ହେଇଥିବା ଦରକାର ଏବଂ ଗାଡ଼ିରେ ନମ୍ବର ଲାଗିଥିବା ଦରକାର। ସେ ଦୃଷ୍ଟିରୁ ଏ ବ୍ୟବସ୍ଥା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପକ୍ଷରୁ କରାଯାଇଛି ଏବଂ ଯାହାକୁ କଡ଼ାକଡ଼ି ଭାବେ କରାଯାଇଛି। ସବୁ ଆରଟିଓମାନଙ୍କୁ ଏନେଇ ନିର୍ଦ୍ଦେଶନାମା ଦିଆଯାଇଛି ଯେ କୌଣସି ଗାଡ଼ି ମାଲିକ ଓ ଗାଡ଼ି ରେଜିଷ୍ଟ୍ରେସନ ହେଇନଥିଲେ ବା ନମ୍ବର ପ୍ଲେଟ୍ ନ ଲାଗିଥିଲେ ସୋରୁମ୍ରୁ ନେବେ ନାହିଁ। ଏବଂ ସୋରୁମ୍ ଯେଉଁମାନେ ବା ଡିଲର ପଏଣ୍ଟମାନଙ୍କୁ ତାଙ୍କୁ ଷ୍ଟ୍ରିକ୍ଟଲି ମଧ୍ୟ ଏହାକୁ ମାନିବା ପାଇଁ କୁହାଯାଇଛି। ଏବଂ ଯଦି କୌଣସି ଡିଲର ପଏଣ୍ଟ ଏହାକୁ ନ ମାନନ୍ତି, ତାହେଲେ ତାଙ୍କର କାଗଜପତ୍ର ଆଉ ଅପଲୋଡ଼ କରାଯିବ ନାହିଁ ଅନଲାଇନରେ। ଏବଂ ତା ସହିତ ଯଦି ଆବଶ୍ୟକ ପଡ଼ିବ, ତାଙ୍କର ଟ୍ରେଡ୍ ଲାଇସେନ୍ସକୁ ମଧ୍ୟ ବାତିଲ କରିବା ପାଇଁ ନିଷ୍ପତ୍ତି ନେଇପାରିବେ ଆରଟିଓ। ଏଭଳି ଏକ କ୍ଷମତା ଆରଟିଓଙ୍କୁ ମଧ୍ୟ ଦିଆଯାଉଛି ଏବଂ ଏ ନେଇ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ଗ୍ରହଣ କରିବା ପାଇଁ ଦିଆଯାଇଛି, ଯେଭଳି କୌଣସି ଗାଡ଼ି ସାରା ରାଜ୍ୟର କୌଣସି ସୋରୁମ୍ରୁ ବିନା ରେଜିଷ୍ଟ୍ରେସନରେ, ବିନା ନମ୍ବର ପ୍ଲେଟ୍ରେ ବାହାରକୁ ଗାଡ଼ି ବାହାରିବ ନାହିଁ। କୌଣସି କ୍ରେତା, କୌଣସି ଗାଡ଼ି ମାଲିକ ସେ ଗାଡ଼ି ନେବେ ନାହିଁ ସୋରୁମ୍ରୁ।
ନିହାତି ବହୁତ ଧନ୍ୟବାଦ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ। ତେବେ 24 ଏବଂ 26 ତାରିଖ ଦିନ 3ଟାରୁ 5ଟା ପର୍ଯ୍ୟନ୍ତ ଆରଟିଓ ଅଫିସ ଖୋଲା ରହିବ ଏବଂ ଆରଟିଓଙ୍କ ବିନା ଅନୁମତିରେ ହାଇ ସିକ୍ୟୁରିଟି ରେଗୁଲେସନ ପ୍ଲେଟ୍ ବା HSRP ନ ଲଗାଇ ଡିଲରମାନେ ନୂଆ ଗାଡ଼ି ହ୍ୟାଣ୍ଡଓଭର କରିପାରିବେ ନାହିଁ। ଅନ୍ୟପଟେ ଯେତେବେଳେ କି 24 ଏବଂ 26 ଦିନ 3ଟାରୁ 5ଟା ପର୍ଯ୍ୟନ୍ତ ଗାଡ଼ି ରେଜିଷ୍ଟ୍ରେସନର ମଧ୍ୟ ସୁଯୋଗ ଦିଆଯିବ, ଅର୍ଥାତ୍ ଆରଟିଓ ଖୋଲା ରହିବ।